ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁନ 18 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଉତ୍ସାହରେ ଯାହାକି କାର୍ଯ୍ୟରେ ଆପଣଙ୍କର ସଫଳତା ହେବ। ନିଜର କାର୍ଯ୍ୟକ୍ଷେତ୍ରରେ କିଛି ଆପଣ ନୂଆ ସୁଯୋଗ ପାଇବେ, ଯାହାକି ଆପଣଙ୍କର ଉନ୍ନତିର କାରଣ ହେବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଅଧିକାରୀଙ୍କର ପ୍ରଶଂସା ଆପଣଙ୍କର ମନକୁ ପ୍ରଫୁଲ୍ଲିତ କରିବ। ଆଉ ବ୍ୟବସାୟରେ କିଛି ନୂଆ ଯୋଜନା ଯଦି କରିବେ, ତାହେଲେ ଆପଣଙ୍କର ଲାଭ ବୃଦ୍ଧି କରିପାରେ। ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଧନ ଲାଭର ସମ୍ଭାବନା ଦେଖାଦେଉଛି। ଆଉ ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ହିଁ ଉତ୍କୃଷ୍ଟ ଫଳ ପାଇବେ। ପ୍ରେମ ସମ୍ପର୍କରେ ଆପଣଙ୍କର ମଧୁର କଥାବାର୍ତ୍ତା ସମ୍ପର୍କକୁ ସୁଦୃଢ଼ କରିବ। ଆଉ ପରିବାରରେ ଖୁସିର ପରିବେଶ ଓ ସମନ୍ୱୟ ମଧ୍ୟ ରହିବ। ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ସମ୍ପନ୍ନ ହେବ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ନୂତନ ପରିଚୟ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆଉ ନିଜର ଅତ୍ୟଧିକ ରାଗ କାରଣରୁ ଆପଣଙ୍କର ସମ୍ପର୍କ ଭିତରେ ମଧ୍ୟ ଟିକେ ତିକ୍ତତା ଆସିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ମାନେ ତରବର ହେବା ନିଷ୍ପତ୍ତି ଆପଣଙ୍କ ପାଇଁ କ୍ଷତି ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଟିକେ ଜୟ ଜଗନ୍ନାଥ ମଧ୍ୟ ଲେଖିଦେବେ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଟିକେ ଆର୍ଥିକ ଚାପକୁ ଟିକେ ବଢ଼େଇଦେବ। ଆଉ ସହକର୍ମୀଙ୍କ ସହିତ ମଧ୍ୟ ଟିକେ ମତଭେଦ ଯାହାକି ଆପଣଙ୍କର ମାନସିକ ଅସ୍ଥିରତାକୁ ମଧ୍ୟ ବଢ଼େଇବ। ସ୍ୱାସ୍ଥ୍ୟରେ ଆପଣଙ୍କର ମୁଣ୍ଡବିନ୍ଧା କିମ୍ବା ଆପଣ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଯାତ୍ରା ସମୟରେ ଯଦି ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ଆପଣଙ୍କର ମାନସିକ ଶାନ୍ତି ପାଇବେ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ନେହ ଆଉ ବିଶ୍ୱାସ ଅଧିକ ବଢ଼ିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 8ଟା 40 ମିନିଟରୁ ଦିନ 12ଟା 5 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେବ ଲାଲ ଏବଂ କେଶରୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିବେ, କାହିଁକି ନା ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 18 ତାରିଖ 2026, ଗୁରୁବାର ରହିବ ଆଜିର ଦିନ ଆପଣଙ୍କ ପାଇଁ। ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ସ୍ଥିରତା ଆପଣଙ୍କୁ ସଫଳତା ଦେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନିୟମିତ ପରିଶ୍ରମର ଫଳ ଆଜି ଭଲ ପାଇବେ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ପୁରୁଣା ଗ୍ରାହକଙ୍କର ସହଯୋଗ ଆପଣଙ୍କର ଲାଭକୁ ବଢ଼େଇବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସଞ୍ଚୟ ଯୋଜନା ଆଜି ସଫଳ ହେବାର ଯୋଗ ରହିଛି। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ଆଉ ସମ୍ମାନ ଆପଣ ପାଇବେ। ଆଜି ଛାତ୍ରଛାତ୍ରୀମାନେ ଏକାଗ୍ରତା ଦ୍ୱାରା ହିଁ ନିଶ୍ଚିତ ଭଲ ଫଳ ପାଇବେ। ଆଉ ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ମଧୁରତା ଆଜି ଅଧିକ ବଢ଼ିବ। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ଯାହାକି ଆପଣ ମନକୁ ଆଜି ଖୁସି କରିଦେବ। ଆଉ ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ସକାରାତ୍ମକ ଫଳ ମଧ୍ୟ ମିଳିବ। ସାମାଜିକ କ୍ଷେତ୍ରରେ କିଛି ନୂଆ ସମ୍ପର୍କ ଯାହାକି ଆପଣଙ୍କର ଭବିଷ୍ୟତରେ ଉପକାରୀ ହେବ। କିନ୍ତୁ ଆଜି ଆପଣଙ୍କର ନିଜର ଜିଦ୍ଦି ସ୍ୱଭାବ କାରଣରୁ ଛୋଟମୋଟ ମାନେ ମତଭେଦ ମଧ୍ୟ ଆପଣଙ୍କର ଟିକେ ଦେଖାଦେବ। ଆପଣଙ୍କର କାର୍ଯ୍ୟସ୍ଥଳରେ ଆଜି ଧୀର ଗତି କାରଣରୁ ଆପଣଙ୍କର ସୁଯୋଗ ମଧ୍ୟ ହାତଛଡ଼ା ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମର ଉତ୍ସାହ ପ୍ରେରଣା ବଢ଼ିବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନାବଶ୍ୟକ ଖର୍ଚ୍ଚ ଯାହାକି ଆପଣଙ୍କର ଟିକେ ବଜେଟ ଉପରେ ଅଧିକ ଚାପ ପକେଇବ। ଆଉ ସହକର୍ମୀଙ୍କ କଥାରେ ମନ ଖରାପ ହେବାର ମଧ୍ୟ ସମ୍ଭାବନା ଅଛି।
ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଗଳା କିମ୍ବା କାନ ସମ୍ବନ୍ଧୀୟ କୌଣସି ପ୍ରକାର ସମସ୍ୟା ଆସିପାରେ। ଯାତ୍ରା ସମୟରେ ଆଜି ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ କରିବା ନିହାତି ଜରୁରୀ ହେବ, ନଚେତ ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧା ମଧ୍ୟ ଦେଖାବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ ଆଉ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସହଯୋଗ ଆଉ ସ୍ନେହ ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 10ଟା 15 ମିନିଟରୁ ଦିନ 1ଟା 30-35 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଧଳା ଏବଂ ହାଲକା ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 18 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚତୁରତା ଆଉ ଯୋଗାଯୋଗ କୌଶଳ ଆପଣଙ୍କୁ ସଫଳତା ଦେବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଧାରଣା ଆପଣଙ୍କୁ ପ୍ରଶଂସା ଏବଂ ସୁଯୋଗ ଆଣିଦେବ। ବ୍ୟବସାୟରେ ନୂଆ ଚୁକ୍ତି, ଯାହାକି ଆପଣଙ୍କ ପାଇଁ ଆର୍ଥିକ ଲାଭ ବୃଦ୍ଧି କରିବ। ଆଉ ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଆୟ ଆଜି ଆପଣ ମନକୁ ମଧ୍ୟ ସନ୍ତୋଷ କରିବ। ଚାକିରିରେ ସହକର୍ମୀଙ୍କର ସହଯୋଗରେ ଆଜି ଆପଣଙ୍କର କାର୍ଯ୍ୟ ସହଜ ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ଆଜି ଅଧ୍ୟୟନରେ କିଛି ନୂତନ ସଫଳତା ମଧ୍ୟ ହାସଲ କରିବେ। ପ୍ରେମ ସମ୍ପର୍କରେ ଖୋଲା ମନରେ ଆଲୋଚନା ଆଜି ଆପଣଙ୍କର ମଧୁରତା ମଧ୍ୟ ବଢ଼େଇବ। ଆଉ ପରିବାରରେ ହସ ଖୁସିର ପରିବେଶ ଆଜି ମନକୁ ଆନନ୍ଦିତ ମଧ୍ୟ କରିବ। ମିତ୍ରଙ୍କ ସହ ମିଳନ ଆଜି କିଛି ନୂଆ ଅଭିଜ୍ଞତା ମଧ୍ୟ ଦେଇପାରେ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ଆଜି ଏକା ସାଙ୍ଗରେ ଆପଣ ଆଜି ଅନେକ କାମ କରି ଯାହାକି ଆପଣଙ୍କର ଚାପ ଅନୁଭବ କରିପାରନ୍ତି। ଆଉ ଆପଣଙ୍କର କାର୍ଯ୍ୟସ୍ଥଳରେ ଆଜି ଟିକେ ନିଜର ଧ୍ୟାନ ଅଭାବରୁ ଆପଣଙ୍କର ଯେକୌଣସି ଛୋଟ ଭୁଲ ମଧ୍ୟ ହେଇପାରେ। ଆଉ ଅନାବଶ୍ୟକ କଥାବାର୍ତ୍ତା କାରଣରୁ ମଧ୍ୟ ଆଜି ଆପଣଙ୍କ ପାଇଁ ଭୁଲ ବୁଝାମଣା ସୃଷ୍ଟି ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବା ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅତିରିକ୍ତ ଖର୍ଚ୍ଚ ଯାହାକି ଆପଣଙ୍କର ଆର୍ଥିକ ଯୋଜନାକୁ ଟିକେ ଦୁର୍ବଳ କରିପାରେ। ଆଉ ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ସର୍ଦ୍ଦି କିମ୍ବା ଗଳା ସମସ୍ୟା ଟିକେ ଦେଖାଦେବ। ଯାତ୍ରା ସମୟରେ ଜରୁରୀ ସାମଗ୍ରୀ ଆଜି ଆପଣ ଟିକେ ଭୁଲିଯିବାର ସମ୍ଭାବନା ରହିଛି। ଧ୍ୟାନ ଆଉ ସକାରାତ୍ମକ ଏହି ଚିନ୍ତାଧାରା ଆପଣ ମନକୁ ଆଜି ସ୍ଥିର ରଖିବ। ଦାମ୍ପତ୍ୟ ଜୀବନରେ ସ୍ନେହ ଆଉ ବୁଝାମଣା ଅଧିକ ବଢ଼ିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 9ଟା 20 ମିନିଟରୁ ଦିନ 12ଟା 50 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ହାଲୁକା ହଳଦିଆ ଏବଂ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 18 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସମ୍ବେଦନଶୀଳ ଚିନ୍ତାଧାରା ଯାହାକି ଆପଣଙ୍କୁ ଭଲ ନିଷ୍ପତ୍ତି ନେବାରେ ସହଯୋଗ କରିବ। ଆଉ କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଆଉ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିପାରେ। ଚାକିରିରେ ଆପଣଙ୍କର ଯିଏ ସିନିୟର ବରିଷ୍ଠ ଅଛନ୍ତି, ସେମାନଙ୍କର ସହଯୋଗ ଆପଣଙ୍କର ଆଜି ଆତ୍ମବିଶ୍ୱାସକୁ ବଢ଼େଇବ। ଆଉ ବ୍ୟବସାୟରେ ପୁରୁଣା ଯୋଜନା ଯାହା କରିଥିବେ, ତାହାର ଲାଭ, ମାନେ ଆଜି ଲାଭଦାୟକ ପରିଣାମ ଆପଣଙ୍କୁ ମିଳିବ। ଆର୍ଥିକ କ୍ଷେତ୍ରରେ ଆଜି ସ୍ଥିରତା ରହିବ, ଆପଣଙ୍କର ଟିକେ ଚିନ୍ତା କମିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଜି ଭଲ ଏକାଗ୍ରତା ରଖିପାରିବେ। ଆଉ ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ଏବଂ ବିଶ୍ୱାସ ମଧ୍ୟ ବଢ଼ିବ।
ପରିବାରରେ ଖୁସିର ଖବର ଆଜି ଆପଣଙ୍କର ଆନନ୍ଦକୁ ମଧ୍ୟ ବଢ଼େଇବ। ଘରୋଇ କାର୍ଯ୍ୟରେ ସଫଳତା ମନକୁ ସନ୍ତୋଷ ପ୍ରଦାନ କରିବ। ସାମାଜିକ କ୍ଷେତ୍ରରେ ସମ୍ମାନ ଏବଂ ପ୍ରତିଷ୍ଠା ଆଜି ବୃଦ୍ଧି ପାଇବ। ଅତୀତର କିଛି କଥାକୁ ଆଜି ଯାହା ଆପଣ ମନକୁ ଟିକେ ବିଚଳିତ କରିପାରେ। କାର୍ଯ୍ୟସ୍ଥଳରେ ଆପଣ ଟିକେ ଭାବପ୍ରବଣ ନିଷ୍ପତ୍ତି ଯଦି ନେବେ, ତାହେଲେ ଆପଣଙ୍କ ପାଇଁ ସମସ୍ୟା ଟିକେ ସୃଷ୍ଟି କରିବ। ଅନାବଶ୍ୟକ ଚିନ୍ତା କାରଣରୁ ଆଜି ଟିକେ ଆପଣଙ୍କ ପାଇଁ ମାନସିକ ଚାପ ମଧ୍ୟ ଟିକେ ବଢିପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଆର୍ଥିକ ଲେନଦେନରେ ଆପଣଙ୍କର ଅସାବଧାନତା ଯୋଗୁଁ ଆପଣଙ୍କ ପାଇଁ କ୍ଷତିର କାରଣ ହେବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ପାଚନ ସମସ୍ୟା କିମ୍ବା ଟିକେ ଦୁର୍ବଳତା ଦେଖା ଦେଇପାରେ। ଆଉ ଯାତ୍ରା ସମୟରେ ଆପଣଙ୍କର ଟିକେ ଆଜି ଟାଇମ ପରିବର୍ତ୍ତନ ହବ, ଯାହାକି ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ଧାର୍ମିକ କାର୍ଯ୍ୟ ଏବଂ ପ୍ରାର୍ଥନାରେ ଆଜି ଆପଣଙ୍କର ମାନସିକ ଶାନ୍ତି ମିଳିବ ଆଉ ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ଭଲ ପାଇବା ଅଧିକ ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 10ଟା 5 ମିନିଟରୁ ଦିନ 1ଟା 25 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ରୂପେଲି ଧଳା ଏବଂ ହାଲକା ନୀଳ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 18 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ ଯାହାକି ଆପଣଙ୍କୁ ବିଶେଷ ସଫଳତା ଦବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ଆଉ ସାହସର ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଚାକିରି କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କର ପ୍ରତିଷ୍ଠାକୁ ଟିକେ ବଢେଇବ। ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ଆଜି ଉଚ୍ଚ ଲାଭ ପାଇଁ ଭଲ ସୁଯୋଗ ମଧ୍ୟ ମିଳିବ। ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଧନ ପ୍ରାପ୍ତି ମଧ୍ୟ ଆଜି ଆପଣଙ୍କ ପାଇଁ ଖୁସି ଆଣିପାରେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ମଧ୍ୟ ଆଜି ଭଲ ପ୍ରଦର୍ଶନ କରିବେ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥାବାର୍ତ୍ତା ଆଜି ଆପଣଙ୍କର ବିଶ୍ୱାସକୁ ବଢେଇବ। ପରିବାରରେ ଆପଣଙ୍କର ମତାମତକୁ ମଧ୍ୟ ସମସ୍ତେ ଗୁରୁତ୍ୱ ଦେବେ। ସାମାଜିକ କ୍ଷେତ୍ରରେ ସମ୍ମାନ ଏବଂ ଲୋକପ୍ରିୟତା ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେଲେ ଦେଖିବେ ଆପଣ ମନକୁ ମଧ୍ୟ ଆନନ୍ଦିତ ଲାଗିବ। ଅତ୍ୟଧିକ ଅହଙ୍କାର କାରଣରୁ ଦେଖିବେ ଆପଣଙ୍କ ପାଇଁ କିଛି ସମ୍ପର୍କରେ ମାନେ ଟିକେ ମତଭେଦ ସୃଷ୍ଟି ହେଇଯାଇପାରେ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କର ସହ ଆଜି ମଧ୍ୟ ମତଭେଦ ହୋଇପାରେ। ଆଉ ଆପଣ ଯଦି ଆଜି ତରବର ହୋଇ କୌଣସି ପ୍ରକାର ଆର୍ଥିକ ନିଷ୍ପତ୍ତି ନେବେ, ତାହେଲେ ନିଶ୍ଚିତ ଆଜି ଆପଣ କ୍ଷତିର କାରଣ ସାଜିବେ। ଆଉ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଆର୍ଥିକ ସନ୍ତୁଳନକୁ ମଧ୍ୟ ଟିକେ ପ୍ରଭାବିତ କରିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଆଖି କିମ୍ବା ମୁଣ୍ଡ ସମ୍ବନ୍ଧୀୟ କୌଣସି ପ୍ରକାର ଅସୁବିଧା ଆସିପାରେ। ଯାତ୍ରା ସମୟରେ ନିଜର ଅସାବଧାନତା କାରଣରୁ ଦେଖିବେ ଆଜି ବିଳମ୍ବ ମଧ୍ୟ ଘଟିବ। ଆଉ ଧାର୍ମିକ ଚିନ୍ତାଧାରା ଯାହାକି ଆପଣଙ୍କର ମାନସିକ ଶକ୍ତି ଏବଂ ଆତ୍ମବଳକୁ ବଢ଼େଇବ। ଆଜି ଦାମ୍ପତ୍ୟ ଜୀବନରେ ସ୍ନେହ ଏବଂ ପରସ୍ପରଙ୍କ ପ୍ରତି ସମ୍ମାନ ମଧ୍ୟ ରହିବ। ଆଜି ଶୁଭ ସମୟ ରହିବ ସକାଳ 9ଟା 45 ମିନିଟରୁ ଦିନ 1ଟା 15 ମିନିଟ ପର୍ଯ୍ୟନ୍ତ। ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ମାନେ ଗୋଲ୍ଡେନ ୟେଲୋ, ସୁବର୍ଣ୍ଣ ହଳଦିଆ ଏବଂ କେଶରୀ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟବର୍ଦ୍ଧକ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ଆଷ୍ଟ୍ରୋଲୋଜି ରିଲେଟେଡର ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁନ 18 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବିବେକ ଏବଂ ସୂକ୍ଷ୍ମ ବିଚାର ଶକ୍ତି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ପଦକ୍ଷେପ ଆଜି ଆପଣଙ୍କ ପାଇଁ ସଫଳତା ଆଣିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତା, ଯାହାକି ଆପଣଙ୍କର ଉଚ୍ଚ ଅଧିକାରୀଙ୍କୁ ଆପଣ ପ୍ରଭାବିତ କରିପାରିବେ। ଆଉ ବ୍ୟବସାୟରେ ଆଜି ଟିକେ ହିସାବ କିତାବକୁ ଟିକେ ସଠିକ ଯଦି ରଖିବେ, ଦେଖିବେ ଲାଭ ମଧ୍ୟ ହବ। ଆର୍ଥିକ କ୍ଷେତ୍ରରେ ସଞ୍ଚୟ ବୃଦ୍ଧିର କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ଏବଂ ଏହା ଦ୍ୱାରା ଅଧ୍ୟୟନରେ ନିଶ୍ଚିତ ଆପଣଙ୍କର ଉତ୍କୃଷ୍ଟ ଫଳ ମିଳିବ। ପ୍ରେମ ସମ୍ପର୍କରେ ସତ୍ୟତା ଆଉ ସମର୍ପଣ ମଧୁରତାକୁ ବଢ଼େଇବ। ପରିବାରରେ ଆପଣଙ୍କର ସହଯୋଗ ଏବଂ ବୁଝାମଣାର ପରିବେଶ ଆଜି ରହିବ। ପୁରୁଣା ଯୋଜନା ଯାହା କରିଥିବେ, ତାହା ଆଜି ଆପଣଙ୍କ ପାଇଁ ସଫଳ ହେବ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ଏବଂ ପ୍ରଭାବ ମଧ୍ୟ ବଢ଼ିବ। କିନ୍ତୁ ଅତ୍ୟଧିକ ଚିନ୍ତା କାରଣରୁ ଆପଣଙ୍କ ପାଇଁ ଆଜି ଟିକେ ମାନସିକ ଚାପ ମଧ୍ୟ ଟିକେ ବଢ଼ିବ। ଆପଣଙ୍କର କାର୍ଯ୍ୟସ୍ଥଳରେ କୌଣସି ପ୍ରକାରର ଗୋଟିଏ ଛୋଟ ଭୁଲକୁ ନେଇ ସମାଲୋଚନା ହେଇପାରେ। ଆଉ ଅନ୍ୟଙ୍କ ଦାୟିତ୍ୱକୁ ନେଇ ନିଜ ମାନେ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ବାଧାପ୍ରାପ୍ତ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ସବୁବେଳେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଖର୍ଚ୍ଚ ମାନେ ଯାହାକି ଆର୍ଥିକ ସନ୍ତୁଳନକୁ ଆଜି ଟିକେ ମାନେ କ'ଣ ଦୁର୍ବଳ କରିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣଙ୍କର ପାଚନ କିମ୍ବା ଗ୍ୟାସ୍ ସମ୍ବନ୍ଧୀୟ କୌଣସି ପ୍ରକାରର ଅସୁବିଧା ହେଇପାରେ। ଆଉ ଯାତ୍ରା ସମୟରେ ଆପଣଙ୍କର ଟିକେ ଟାଇମ ମ୍ୟାନେଜମେଣ୍ଟକୁ ନେଇକି ଟିକେ ସତର୍କ ରହିବା ଭଲ, ମାନେ ସମୟ ଟିକେ ଆପଣଙ୍କ ପାଇଁ ଅସୁବିଧା କରିବ। ଧ୍ୟାନ ଏବଂ ପ୍ରାର୍ଥନା ଦ୍ୱାରା ଆଜି ଆପଣଙ୍କର ମାନସିକ ସ୍ଥିରତା ଏବଂ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସ୍ନେହ, ବିଶ୍ୱାସ ଏବଂ ସମ୍ମାନ ମଧ୍ୟ ଆଜି ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 55 ମିନିଟରୁ ଦିନ 12ଟା 20 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ରହିବ ହାଲକା ସବୁଜ ଏବଂ କ୍ରିମ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ ମଧ୍ୟ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲକୁ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 18 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମାନେ ବାଲାନ୍ସ କରିବା ଯୋଉ ଚିନ୍ତାଧାରା, ଯାହାକି ଆପଣଙ୍କୁ ଆଜି ଭଲ ଫଳ ଦବ। ଆଉ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଟିକେ ଚାଲାକି, କୂଟନୀତି ଯଦି ଟିକେ ବ୍ୟବହାର କରିବେ, ତାହେଲେ ଆପଣଙ୍କ ପାଇଁ ସଫଳତାର ଦ୍ୱାର ମଧ୍ୟ ଖୋଲିବ। ବ୍ୟବସାୟୀରେ ଆଜି କିଛି ନୂଆ ଭାଗିଦାରୀ, ମାନେ ଆପଣଙ୍କର ପାର୍ଟନର କିଛି ନୂଆ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେଇପାରେ। ଆଉ ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଲାଭ ଆଜି ଆପଣ ମନକୁ ମଧ୍ୟ ଖୁସି କରିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ସହଯୋଗୀ ଅଛନ୍ତି, ତାଙ୍କ ସମର୍ଥନ ଆଜି ଆପଣଙ୍କର କାର୍ଯ୍ୟକୁ ସହଜ କରିଦେବ। ଆଉ ଛାତ୍ରଛାତ୍ରୀମାନେ ସୃଜନଶୀଳ କ୍ଷେତ୍ରରେ ଆଜି ସଫଳତା ମଧ୍ୟ ହାସଲ କରିବେ। ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ସମ୍ପର୍କକୁ ଆଜି ଦୃଢ଼ କରିବ। ଆଉ ପରିବାରରେ ଶାନ୍ତି ଏବଂ ସମନ୍ୱୟର ପରିବେଶ ମଧ୍ୟ ଦେଖାଦେବ। ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ସମ୍ପୂର୍ଣ୍ଣ ହେଇପାରେ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ଆଉ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ନିଷ୍ପତ୍ତି ନେବା ସମୟରେ ଆଜି ଟିକେ ଦ୍ୱନ୍ଦ୍ୱ ହେବା କାରଣରୁ ଆପଣଙ୍କର କୌଣସି ନିଷ୍ପତ୍ତିରେ ଟିକେ ବିଳମ୍ବ ଘଟିପାରେ। କାର୍ଯ୍ୟସ୍ଥଳରେ ସମସ୍ତଙ୍କୁ ଖୁସି କରିବାକୁ ଯାଇ ଆପଣ ନିଜେ କଷ୍ଟ ଆଜି ଭୋଗିପାରନ୍ତି। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଖର୍ଚ୍ଚ ମାନେ ଟିକେ ଅଧିକ ହବ, ଯାହାକି ଆର୍ଥିକ ଯୋଜନାକୁ ଟିକେ ପ୍ରଭାବିତ କରିବ। ଆଉ କିଛି ଘନିଷ୍ଠ ବ୍ୟକ୍ତିଙ୍କ କଥା ଆପଣ ମନକୁ ଟିକେ ମାନେ ଆଘାତ ଦବ। ଆଜି ସ୍ୱାସ୍ଥ୍ୟରେ କ୍ଳାନ୍ତି କିମ୍ବା ଶରୀରରେ ଟିକେ ଦୁର୍ବଳତା ମଧ୍ୟ ଆଜି ଦେଖାଦବ। ଆଉ ଯାତ୍ରା ସମୟରେ ଆପଣଙ୍କର କିଛି ଜରୁରୀ କାଗଜପତ୍ର ଏଇ ମାନେ ଏଗୁଡାକ ଟିକେ ଆପଣ ଟିକେ ଏଥିପ୍ରତି ଟିକେ ସତର୍କ ମଧ୍ୟ ରୁହନ୍ତୁ। ଆଉ ଧ୍ୟାନ ଏବଂ ସକାରାତ୍ମକ ଚିନ୍ତା ଆପଣଙ୍କର ମାନସିକ ଶାନ୍ତିକୁ ମଧ୍ୟ ବଢେଇବ। ଦାମ୍ପତ୍ୟ ଜୀବନରେ ଭଲ ପାଇବା ଏବଂ ବିଶ୍ୱାସ ମଧ୍ୟ ଅଧିକ ବଢିବ। ଆଉ ଶୁଭ ସମୟ ରହିବ ସକାଳ 10ଟା 10 ମିନିଟରୁ ମାନେ ଦିନ 1ଟା 40 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଗୋଲାପୀ ଏବଂ ଆକାଶୀ ନୀଳ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 18 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ମନୋବଳ ଆପଣଙ୍କୁ କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ଆଜି ଜିତେଇବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ମାନେ ଗୁପ୍ତ ଯୋଜନା ଯଦି କରିବେ, ତାହେଲେ ତାହା ସଫଳତାର ସହିତ ଆଜି ମାନେ ଆପଣଙ୍କର କାର୍ଯ୍ୟ କରିବ। ଆଜି ଚାକିରିରେ ଆପଣଙ୍କର ପରିଶ୍ରମ ଆପଣଙ୍କର ଉଚ୍ଚ ଅଧିକାରୀଙ୍କୁ ଆଜି ପ୍ରଭାବିତ କରିବ। ଆଉ ବ୍ୟବସାୟରେ ଆଜି ଆପଣଙ୍କର ସଠିକ ନିଷ୍ପତ୍ତି ଆପଣଙ୍କୁ ଭଲ ଲାଭ ମଧ୍ୟ ଦେଇପାରେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅଟକିଥିବା କୌଣସି ପ୍ରକାର ଧନ ଯାହା ଆଜି ଆପଣ ଫେରି ପାଇବେ। ଆଉ ଛାତ୍ରଛାତ୍ରୀମାନେ ଏକାଗ୍ରତା ଦ୍ୱାରା ଆପଣଙ୍କର ଆଶା ଠାରୁ ଭଲ ଫଳ ମଧ୍ୟ ଆଜି ପାଇପାରନ୍ତି। ଆଜି ପ୍ରେମ ସମ୍ପର୍କରେ ଗଭୀର ବିଶ୍ୱାସ ଏବଂ ସମର୍ପଣ ବଢିବ। ଆଉ ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କର ମାନସିକ ଶକ୍ତି ହେବ। ପୁରୁଣା କିଛି ସମସ୍ୟାର ସମାଧାନ ଆଜି ହବ, ଯାହା ଆପଣ ମନକୁ ମଧ୍ୟ ଟିକେ ହାଲକା କରିଦବ। ଆଉ ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ପ୍ରଭାବ ଏବଂ ସମ୍ମାନ ଅଧିକ ବଢିବ। ଅତ୍ୟଧିକ ସନ୍ଦେହ କାରଣରୁ ସମ୍ପର୍କରେ ଟିକେ ଭୁଲ ବୁଝାମଣା ହେଇପାରେ। ଆଜି ନିଜର କାର୍ଯ୍ୟସ୍ଥଳରେ ଆପଣଙ୍କର ଯୋଉ ବିରୋଧୀ ଅଛନ୍ତି, ଶତ୍ରୁ, ସେମାନଙ୍କ ପ୍ରତି ଟିକେ ଆଜି ସତର୍କ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ତରବର ହେବା, ଯାହାଦ୍ୱାରା ମାନେ ତରବର ହେଇ କୌଣସି ପ୍ରକାର ଯଦି ନିଷ୍ପତ୍ତି ନେଉଛନ୍ତି, ଖାସ କରି ଆର୍ଥିକ ନିଷ୍ପତ୍ତି କିମ୍ବା ନିବେଶ କରିବେ, ତାହେଲେ ସେଥିରେ ଆପଣ ଟିକେ କ୍ଷତି ହେଇପାରେ। ଆଜି ଟିକେ ନିଜର ରାଗକୁ ନିୟନ୍ତ୍ରଣ ଯଦି ନ କରିବେ, ତାହେଲେ ଆପଣଙ୍କର ବଡ଼ ଲୋକଙ୍କ ସହିତ ମତଭେଦ ହବ। ଆଉ ସ୍ୱାସ୍ଥ୍ୟରେ ଆପଣଙ୍କର ରକ୍ତଚାପ କିମ୍ବା ମୁଣ୍ଡ ବିନ୍ଧା ଭଳି କିଛି ସମସ୍ୟା ଦେଖାଦବ। ଯାତ୍ରା ସମୟରେ ନିଜର ଅସାବଧାନତା କାରଣରୁ ଆଜି କିଛି ଅସୁବିଧା ମଧ୍ୟ ହେଇପାରେ। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ମନକୁ ଆପଣଙ୍କର ଶାନ୍ତି ଆଉ ସ୍ଥିରତା ମଧ୍ୟ ଦବ। ଦାମ୍ପତ୍ୟ ଜୀବନରେ ସ୍ନେହ, ସମର୍ପଣ ଏବଂ ବିଶ୍ୱାସ ଆଜି ଅଧିକ ବଢିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 9ଟା 35ରୁ ଦିନ 1ଟା 5 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଆଜି ଶୁଭ ଫଳଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, ଜୁନ 18 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆଶାବାଦୀ ମନୋଭାବ ଆପଣଙ୍କୁ କିଛି ନୂତନ ସଫଳତା ଦବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ, ଯାହା ଆପଣଙ୍କର ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ନେତୃତ୍ୱ କ୍ଷମତା ଆଜି ପ୍ରଶଂସିତ ହେବ। ଆଉ ବ୍ୟବସାୟରେ ଆପଣଙ୍କର ଲଙ୍ଗ ଟର୍ମ ନିଷ୍ପତ୍ତି ଯାହାକି ଆପଣଙ୍କ ପାଇଁ ଭଲ ଲାଭ ଦେବ। ଆର୍ଥିକ କ୍ଷେତ୍ରରେ କିଛି ନୂଆ ଆୟର ମାନେ ଉତ୍ସ, ମାନେ ରାସ୍ତା ଆପଣଙ୍କ ପାଇଁ ସୃଷ୍ଟି ହେବ। ଆଉ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଆଜି କିଛି ଶୁଭ ଖବର ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଆଜି ସତ୍ୟତା ଏବଂ ଖୋଲା ମନ ଯାହାକି ଆପଣଙ୍କର ନିକଟତା ବଢ଼େଇବ। ଆଉ ପରିବାରରେ ଖୁସିର ପରିବେଶ ଏବଂ ସହଯୋଗ ମଧ୍ୟ ମିଳିବ। ଯାତ୍ରା ସମ୍ବନ୍ଧୀୟ ଯୋଜନା ଆଜି ଆପଣଙ୍କର ସଫଳ ହେବ, ଆପଣ ଆନନ୍ଦିତ ହେବେ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ଲୋକପ୍ରିୟତା ଅଧିକ ବୃଦ୍ଧି ପାଇବ। ଅତ୍ୟଧିକ ଆତ୍ମବିଶ୍ୱାସ କାରଣରୁ କିଛି ଭୁଲ ମଧ୍ୟ ଘଟିପାରେ। ଆଉ ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ କିଛି ମାନେ ଅସମ୍ପୂର୍ଣ୍ଣ, ମାନେ ଅଧା ସୂଚନା ଆଧାରରେ କୌଣସି ପ୍ରକାର ନିଷ୍ପତ୍ତି ଆଜି ଟିକେ ନିଅନ୍ତୁ ନାହିଁ। ଅନାବଶ୍ୟକ ଭ୍ରମଣ, ସମୟ ଏବଂ ଧନ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ କ'ଣ ନଷ୍ଟ ହେଇପାରେ। ଆଜି ଆର୍ଥିକ ଲେନଦେନରେ ଆଜି ନିଜର ଟିକେ କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟରେ ଆପଣଙ୍କର ଜଙ୍ଘ କିମ୍ବା ଅଣ୍ଟାରେ କୌଣସି ପ୍ରକାର ସାମାନ୍ୟ ଅସୁବିଧା ହେଇପାରେ। ଆଉ କିଛି ଲୋକଙ୍କର ମିଥ୍ୟା ପ୍ରତିଶ୍ରୁତି ଆପଣଙ୍କର ମନକୁ ଆଜି ଟିକେ ନିରାଶ କରିବ। ଧାର୍ମିକ କାର୍ଯ୍ୟ କିମ୍ବା ଗୁରୁଜନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ଆଜି ବିଶ୍ୱାସ ଆଉ ସ୍ନେହ ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 8ଟା 40 ମିନିଟରୁ ଦିନ 12ଟା 10 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ କେଶରୀ ରଙ୍ଗ, ଯାହାକି ଆପଣଙ୍କର ଭାଗ୍ୟକୁ ଆଜି ବଢ଼େଇବ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। ମକର ରାଶି, ଜୁନ 18 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଶୃଙ୍ଖଳା ଏବଂ ପରିଶ୍ରମ ଆପଣଙ୍କର ସଫଳତାର ଚାବିକାଠି ହେବ। ଆଉ କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟପୂର୍ଣ୍ଣ ପ୍ରୟାସ ଆପଣଙ୍କୁ ଆଜି ଭଲ ପରିଣାମ ମଧ୍ୟ ଦବ। ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ସିନିୟର ଅଧିକାରୀଙ୍କର ବିଶ୍ୱାସ ଆଉ ସମ୍ମାନ ମଧ୍ୟ ଆଜି ଆପଣ ପାଇବେ। ଆଉ ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାର ଲଙ୍ଗ ଟର୍ମ ଯୋଜନା ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଆର୍ଥିକ କ୍ଷେତ୍ରରେ ସ୍ଥିରତା ରହିବ, ଚିନ୍ତା ଟିକେ କମିବ ଆଜି, ମାନେ ଖାସ କରି ଆର୍ଥିକ ଚିନ୍ତା। ଆଉ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମରୁ ଆଜି ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ବିଶ୍ୱାସ ଏବଂ ସମର୍ପଣ ଅଧିକ ବଢ଼ିବ। ପରିବାରରେ ଦାୟିତ୍ୱ ଆଜି ଆପଣ ସଫଳତାର ସହିତ ମଧ୍ୟ ପୂରଣ କରିବେ। ଆଜି ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଶୁଭ ସୂଚନା ମିଳିପାରେ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ଏବଂ ପ୍ରଭାବ ମଧ୍ୟ ବଢ଼ିବ। କାର୍ଯ୍ୟରେ ଅଧିକ ଚାପ କାରଣରୁ ଆପଣ ଟିକେ କ୍ଳାନ୍ତି ଅନୁଭବ କରିବେ। ଆଉ କାର୍ଯ୍ୟସ୍ଥଳରେ ଧୀରଗତି କାରଣରୁ ଆପଣଙ୍କର ପାଇଁ ଟିକେ ବିଳମ୍ବ ମଧ୍ୟ ଘଟିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଅନ୍ୟଙ୍କ ମାନେ ଦାୟିତ୍ୱ ନେଇ ନିଜ କାର୍ଯ୍ୟ ପ୍ରତି ଆପଣଙ୍କର ପ୍ରଭାବିତ ହେବ। ଆର୍ଥିକ ନିଷ୍ପତ୍ତି ନେବା ବେଳେ ଟିକେ ଅତ୍ୟଧିକ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଉ ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଅଣ୍ଟା କିମ୍ବା ଗଣ୍ଠି ସମ୍ବନ୍ଧୀୟ ଅସୁବିଧା ମଧ୍ୟ ହେଇପାରେ। ଯାତ୍ରା ସମୟରେ ଯୋଜନା ପରିବର୍ତ୍ତନ ଆପଣଙ୍କ ପାଇଁ ଅସୁବିଧା ଆଣିପାରେ। ଆପଣ ଯଦି ଧ୍ୟାନ କିମ୍ବା ଆଧ୍ୟାତ୍ମିକ ଚିନ୍ତା କରୁଛନ୍ତି, ତାହେଲେ ଆଜି ଆପଣଙ୍କର ମନ ମଧ୍ୟ ସ୍ଥିର ରହିବ। ଦାମ୍ପତ୍ୟ ଜୀବନରେ ଆଜି ସହଯୋଗ, ସମ୍ମାନ, ସ୍ନେହ ମଧ୍ୟ ବୃଦ୍ଧି ପାଇବ।
ଆଜି ଶୁଭ ସମୟ ରହିବ ସକାଳ 10ଟା 20 ମିନିଟରୁ ଦିନ 1ଟା 50 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗାଢ଼ ନୀଳ ଏବଂ ଧୂସର ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 18 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହା ଆପଣ ମନକୁ ଆସିବ, ସେଇ ଚିନ୍ତାଧାରା ଆପଣଙ୍କୁ ଆଜି ଆଗକୁ ବଢେଇବ। ଆଜି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ସୃଜନଶୀଳ ଯୋଜନା ଆପଣଙ୍କ ପାଇଁ ସଫଳତାର ରାସ୍ତା ଖୋଲିବ। ଆଉ ଚାକିରିରେ କିଛି ନୂଆ ଦାୟିତ୍ୱ ଆପଣଙ୍କର ପ୍ରତିଭାକୁ ମଧ୍ୟ ପ୍ରକାଶ କରିବ। ଆଉ ବ୍ୟବସାୟରେ ଆଧୁନିକ ପଦ୍ଧତି ଦ୍ୱାରା ଆପଣଙ୍କ ପାଇଁ ଭଲ ଲାଭ ଆଣିପାରେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଯୋଉ ଆୟ, ମାନେ ଇନଡାଇରେକ୍ଟଲି ଆୟ ମଧ୍ୟ ଆପଣଙ୍କ ମନକୁ ଖୁସି କରିବ। ଆଜି ଭଲ ଆୟ ମଧ୍ୟ ହେଇପାରେ। ଛାତ୍ରଛାତ୍ରୀମାନେ ଗବେଷଣା କିମ୍ବା ନୂତନ ବିଷୟରେ ସଫଳତା ମଧ୍ୟ ହେବେ। ଆଉ ପ୍ରେମ ସମ୍ପର୍କରେ ବନ୍ଧୁତ୍ୱ ଏବଂ ବିଶ୍ୱାସ ଆପଣଙ୍କର ଅଧିକ ମଜବୁତ ହେବ। ପରିବାରରେ ସମସ୍ତଙ୍କ ସହିତ ଆଜି ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ରହିବ। ଆଉ ମିତ୍ରଙ୍କର ସହଯୋଗରେ ଆପଣଙ୍କର ଅଟକି ଥିବା କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ହେବ। ଆଉ ସାମାଜିକ କ୍ଷେତ୍ରରେ କିଛି ନୂତନ ପରିଚୟ, ଯାହାକି ଭବିଷ୍ୟତ ପାଇଁ ଉପକାରୀ ହେବ। ଏବଂ ଅତ୍ୟଧିକ ସ୍ୱାଧୀନ ମନୋଭାବ କାରଣରୁ ଆଜି ଆପଣଙ୍କର ମତଭେଦ ମଧ୍ୟ ଟିକେ ଦେଖାଦବ। ଆଉ କାର୍ଯ୍ୟସ୍ଥଳରେ ଯଦି ନିୟମକୁ ଅବହେଳା କରିବେ, ତାହେଲେ ଆପଣଙ୍କ ପାଇଁ ସମସ୍ୟା ମଧ୍ୟ ଦେଖାଦବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆର୍ଥିକ କ୍ଷେତ୍ରରେ ଯଦି କିଛି ବଡ଼ ନିବେଶ କରୁଛନ୍ତି, ତାହେଲେ ଏଥିରୁ ଟିକେ ଦୂରେଇ ରୁହନ୍ତୁ। କିଛି ଲୋକଙ୍କର ଈର୍ଷାପୂର୍ଣ୍ଣ ବ୍ୟବହାର ଆଜି ଆପଣ ମନକୁ ମଧ୍ୟ ଟିକେ ବିଚଳିତ କରିପାରେ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଟିକେ ନିଦ୍ରା ଅଭାବ ହେବ। ଏହା ସହିତ ଆପଣ ଟିକେ ମାନସିକ କ୍ଳାନ୍ତି ମଧ୍ୟ ଅନୁଭବ କରିବେ। ଯାତ୍ରା ସମୟରେ ଆପଣଙ୍କର ଅସାବଧାନତା କାରଣରୁ ଛୋଟ ଅସୁବିଧା ମଧ୍ୟ ହେବ। ଏବଂ ଆଧ୍ୟାତ୍ମିକ ଚିନ୍ତା ଏବଂ ଧ୍ୟାନ, ଏହା ହିଁ ଆପଣ ମନକୁ ଶାନ୍ତି ଦେବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବୁଝାମଣା ମଧ୍ୟ ବଢିବ, ସ୍ନେହ ବି ବଢିବ। ଆଜି ଶୁଭ ସମୟ ରହିବ ସକାଳ 9ଟା 50 ମିନିଟରୁ ଦିନ 1ଟା 20 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ ଏବଂ ବାଇଗଣୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 18 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ଆଉ ସୃଜନଶୀଳତା ଆପଣଙ୍କୁ ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶାନ୍ତ ସ୍ୱଭାବ ଜଟିଳ ପରିସ୍ଥିତିକୁ ମଧ୍ୟ ସମାଧାନ କରିବ। ଆଉ ଚାକିରି କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆପଣ ଆଜି ଭଲ ଭାବେ ପୂରଣ ମଧ୍ୟ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଆଜି ଗ୍ରାହକଙ୍କର ବିଶ୍ୱାସ ଲାଭ ଏବଂ ଆପଣ ପ୍ରଗତି ମଧ୍ୟ ଆପଣଙ୍କର ଆସିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଜି ଧୀରେ ଧୀରେ ମାନେ ସ୍ଥିତି ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ଆଜି କଳା କିମ୍ବା ସାହିତ୍ୟ କ୍ଷେତ୍ରରେ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା, ଯାହାକି ଆପଣଙ୍କର ସ୍ନେହ ବଢ଼େଇବ। ପରିବାରରେ ଆପଣଙ୍କର ପରାମର୍ଶକୁ ଆଜି ସମସ୍ତେ ସମ୍ମାନ ମଧ୍ୟ ଦେବେ। ଧାର୍ମିକ କାର୍ଯ୍ୟରେ ମନ ମଧ୍ୟ ଲାଗିବ ଏବଂ ଶାନ୍ତି ଅନୁଭବ କରିବେ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ଭଲ କାର୍ଯ୍ୟ କରିବା ଯୋଗୁଁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଉ ଆଜି ଟିକେ ଅଧିକ ମାନେ ଅତ୍ୟଧିକ ଭାବପ୍ରବଣତା କାରଣରୁ ଆପଣଙ୍କୁ ଟିକେ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ଭୁଲ ହେଇପାରେ।
ଆଉ ଆପଣଙ୍କର କାର୍ଯ୍ୟସ୍ଥଳରେ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବା ଆଜି ଆପଣଙ୍କ ପାଇଁ ଟିକେ ଠିକ ହବନି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ମାନେ ଦୟା କାରଣରୁ ଆପଣଙ୍କର ଆର୍ଥିକ କ୍ଷତି ମଧ୍ୟ ହେଇପାରେ। ଆଉ ଘନିଷ୍ଠ ବ୍ୟକ୍ତିଙ୍କର ବ୍ୟବହାର ଆଜି କିଛି ସମୟ ପାଇଁ ଆପଣଙ୍କ ମନକୁ ଟିକେ ଦୁଃଖ କରିବ। ସ୍ୱାସ୍ଥ୍ୟରେ ଟିକେ ଥକା କିମ୍ବା ନିଦ୍ରା ସମସ୍ୟା ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ଦେଖାଦେବ। ଆଉ ଯାତ୍ରା ସମୟରେ ଟିକେ ନିଜର ସାମଗ୍ରୀ ପ୍ରତି ଟିକେ ଅଧିକ ସତର୍କତା ରୁହନ୍ତୁ। ଧ୍ୟାନ ଏବଂ ପ୍ରାର୍ଥନା ଯାହାକି ଆପଣଙ୍କର ମାନସିକ ଶକ୍ତି ଏବଂ ସ୍ଥିରତା ସାଜିବ। ଦାମ୍ପତ୍ୟ ଜୀବନରେ ଭଲ ପାଇବା, ସମର୍ପଣ ଏବଂ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଆଜି ଶୁଭ ସମୟ ରହିବ ସକାଳ 8ଟା 50 ମିନିଟରୁ ଦିନ 12ଟା 25 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ସବୁବେଳେ ଦେଖିବାକୁ ପାଇବେ।